ମରୁଡି ଅଞ୍ଚଳ ପରିଦର୍ଶନ କଲେ କଂଗ୍ରେସ ପ୍ରତିନିଧି ମଣ୍ଡଳୀ। ଆଜି ଦଣ୍ଡପାଟ ମରୁଡି ପ୍ରପୀଡ଼ିତ ଅଞ୍ଚଳର ବିଭିନ୍ନ ଗାଁ ଓ ଚାଷ ଜମି ସବୁକୁ କଂଗ୍ରେସ ଦଳ ରାଜ୍ୟ ସମ୍ପାଦକ ଦିଗାମ୍ବର ଦୁରିଆ, ଯୁବନେତା ଡାକେଶ୍ୱର ଲହଜଲ ଓ ମାଧବ ଠାକୁର ପରିଦର୍ଶନ କରିଥିଲେ। ରାସ୍ତାଘାଟରେ କ୍ଷତିଗ୍ରସ୍ତ ଚାଷ ଜମି ସବୁକୁ ଦେଖିବା ସହିତ ବିଭିନ୍ନ ଚାଷୀମାନଙ୍କୁ ଭେଟି ସେମାନଙ୍କ ଚାଷର କ୍ଷତି ସମ୍ବନ୍ଧରେ ବିଶେଷ ଆଲୋଚନା କରିଥିଲେ। ଉକ୍ତ ପ୍ରତିନିଧି ମଣ୍ଡଳୀ ଯଥାକ୍ରମେ ପର୍ଲା, ହାତୀପଖାନ, ବେହେରାଗୁଡ଼ା, ପାଇକପଡ଼ା, ଧଁପୁର, ଭାଲୁଚୁଆଁ, ଆମ୍ବଗୁଡ଼ା, କନକପୁର, ଚୋରନିଦୁଆର, ବୈଶାଲପଡ଼ା, ଥୁଟିପର, ପଦ୍ମପୁର, ଛଞ୍ଚାନବାହାଲି ଆଦି ଗାଁ ସବୁଭଳି ବୁଲି ପ୍ରତ୍ୟକ୍ଷ ଅନୁଭୂତି ନେଇଥିଲେ। ତେବେ ବାସ୍ତବରେ ଉକ୍ତ ଗାଁମାନଙ୍କ ଚାଷ ଜମିରେ ବର୍ଷା ପାଣି ଅଭାବ ହେତୁ ଅଧିକାଂଶ ଚାଷ ଜମିରେ ବେଉସା ହୋଇନାହିଁ କିମ୍ବା ତଳି ରୁଆ ହୋଇନାହିଁ। ମରୁଡ଼ି ସ୍ଥିତି ଗମ୍ଭୀର ହୋଇଛି। ଚାଷୀମାନେ ହତାଶ ହୋଇ ରହିଥିବା ବେଳେ କିଛିଦିନ ମଧ୍ୟରେ ତାଙ୍କ ଭେଣ୍ଡିଆ ପୁଅମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେବେ ବୋଲି ସେମାନେ କହୁଥିଲେ। ଏ ଅଞ୍ଚଳରେ ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପ୍ରକାର ଜଳସେଚନ ବ୍ୟବସ୍ଥା କରୁନାହିଁ। ବିଶେଷ କରି କ୍ଷମତାସୀନ ବିଜେଡି ଓ ବିଜେପି ଦଳର ନେତାମାନେ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଅଞ୍ଚଳବାସୀଙ୍କୁ ଠକୁଛନ୍ତି ବୋଲି ଚାଷୀମାନେ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ଆଗକୁ ବର୍ଷା ହେଲେ ବି ଆଉ ଧାନ ଚାଷ କରିପାରିବ ନାହିଁ ବୋଲି ଚାଷୀମାନେ କ୍ଷୋଭର ସହିତ କହୁଥିଲେ। ଏ ତମାମ ଘଟଣା ଦେଖିବା ପରେ ଚାଷୀମାନଙ୍କୁ ତୁରନ୍ତ ଗଜା ମରୁଡ଼ି ସାହାଯ୍ୟ ଦେବା ସହିତ 50% କୃଷି ବୀମା ଲାଭାଂଶ ଦେବାକୁ ପ୍ରତିନିଧି ମଣ୍ଡଳୀ ଦାବି କରିଛନ୍ତି। ଯଥାଶୀଘ୍ର ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ନଦେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ କରି ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯିବ ବୋଲି ଶ୍ରୀ ଦୁରିଆ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।